ଯେକୌଣସି ଫେଷ୍ଟିଭାଲ୍ ହଉ, ଗୋଟେ ସ୍ପେଶାଲ୍ ଫୁଡ଼୍ ତ ନିଶ୍ଚିନ୍ତ। ତ ମୁଁ ଗୋଟେ ବହୁତ ସ୍ପେଶାଲ୍ ଥାଳି ରେସିପି ସେୟାର କରିବି। କ୍ୱିକ୍ ଦାଲ ଫ୍ରାଏ କରିବା, ପ୍ରେସର କୁକର୍ରେ କରିବା, ବହୁତ ଜଲ୍ଦି ହେବ। ତା ସାଙ୍ଗରେ ମୁଁ ଏଠି କରିଛି ମେଥି ପନିର, କ୍ଲାସିକ୍ ଫ୍ଲେଭର୍ସ ଆସିବ। ଆଉ ଦହି ଭେଣ୍ଡି କରିଛି, ସମସ୍ତଙ୍କ ସାଙ୍ଗରେ ଏଇଟା ବଢ଼ିଆ କମ୍ପ୍ଲିମେଣ୍ଟ କରେ। ଆଉ ଗୋଟେ ବହୁତ ଜଲ୍ଦି ଛୋଟ ଛୋଟ କୋବି ଆଉ ଆଳୁର ଗୋଟେ ଷ୍ଟର୍ ଫ୍ରାଏ କରିଛି, ଭଜା ଟାଇପ୍ର। ସାଲାଡ଼ ତ ନିଶ୍ଚିନ୍ତ ରହିବ ଗୋଟେ ଥାଳିରେ, ନହେଲେ ଥାଳି କମ୍ପ୍ଲିଟ୍ ହେଇପାରିବନି। ତ ସାଲାଡ଼ ଗୋଟେ ଆଉ ଡ୍ରାଏ ଫ୍ରୁଟ୍ସର ଗୋଟେ ପଲଉ କରିଛି, ବଢ଼ିଆ ଲାଗେ ତା ଫ୍ଲେଭର୍ସ। ରାଶି ପାମ୍ପଡ଼ ଅଟାର ଭଟୁରା କରିଛି ଆଉ ଛେନା ଖିରି ତ ରେସିପି ମୋ ଚ୍ୟାନେଲରେ ଅଛି। ତ ଥାଳିକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଗ୍ଲାସ୍ ପାଣି। ବହୁତ ସୁନ୍ଦର ଲାଗିବ ବିନା ପିଆଜ ରସୁଣରେ ଏମିତି ଥାଳି କରିବେ ଗେଷ୍ଟମାନଙ୍କ ପାଇଁ କି ଫେଷ୍ଟିଭ୍ ସିଜନରେ। ଏବେ ତ ଦିୱାଲି ଆସୁଛି, ସେଇ ଟାଇମ୍ରେ ବି ଆପଣ କରିପାରନ୍ତି। ତ ସୁଜ୍ ଫୁଡ୍ କର୍ଣ୍ଣର ଷ୍ଟାଇଲର ସ୍ପେଶାଲ ଭେଜ୍ ଥାଳି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କରିବା ଦହି ଭେଣ୍ଡି, କ୍ଲାସିକ୍ ଡିଶ୍, ବହୁତ ବଢ଼ିଆ ଲାଗେ। ଭେଣ୍ଡି ମୁଁ ଏଇଠି ନେଇଛି ପାଖାପାଖି 300 ଗ୍ରାମ। ତାକୁ ଧୋଇକି ତାକୁ ଟିକେ ପୋଛି ଦେଇଛି, ତାପରେ ତାକୁ ଟିକେ ଏମିତି ବଡ଼ ବଡ଼ ପିସେସ୍ରେ କାଟି ଦେଇଛି। ବହୁତ ଇମ୍ପର୍ଟାଣ୍ଟ, ଫାର୍ଷ୍ଟ ଧୋଇକି ଟିକେ ପୋଛି ଦେବେ, ତାପରେ କାଟିବେ। ତ 300 ଗ୍ରାମ ଭେଣ୍ଡି ମୁଁ ଏଠି ନେଇଛି। ଗୋଟେ ଏମିତି ଡିପ୍ କଢ଼େଇ ନେଇଛି, ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିଛି। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ ହେଲା ପରେ 2 ବଡ଼ ଚାମଚ ନର୍ମାଲ୍ ଅଏଲ୍ ପକାଇଛି, ରିଫାଇନ୍ ଅଏଲ୍, 2ଟା ଶୁଖିଲା ଲଙ୍କା, ହାଫ୍ ଛୋଟ ଚାମଚ ଜିରା ଆଉ ହାଫ୍ ଛୋଟ ଚାମଚ ସୋରିଷ। ତ ଏସବୁ ତକ ଭଲକି ଟିକେ ଫ୍ରାଏ ହେଇଯିବ। ବେସିକ୍ ଯେଉଁଟା ଆମ ବଖରା ଥାଏ ସେଇଟା ହିଁ। କିଛି ଭୃସୁଙ୍ଗ ପତ୍ର ଆଡ଼୍ କରିଛି, 8ଟା 10ଟା ଭୃସୁଙ୍ଗ ପତ୍ର ଫ୍ରେଶ୍। ଆଉ ଏଇ ଷ୍ଟେଜ୍ରେ ଯେତେବେଳେ ଭୃସୁଙ୍ଗ ପତ୍ର ଭଲକି ଟିକେ ଫ୍ରାଏ ହେଇଯିବ, ହାଫ୍ ଛୋଟ ଚାମଚ ଅଦାକୁ କଦ୍ଦୁକସ କରିକି ଗ୍ରେଟ୍ କରିକି ଆଡ଼୍ କରିଛି। ଚାହିଁଲେ ଆପଣ ଛେଚିକି ବି ଦେଇପାରିବେ, ବଟ୍ ଗ୍ରେଟ୍ କଲେ ଛୋଟ ଛୋଟ ଦାନା ଥାଏ, ତ ଟିକେ ଭଲକି ଦହିରେ ମିକ୍ସ ହେଇଯାଏ। ତ ଯେତେବେଳେ ଭଲକି ଅଦା ଟିକେ ଭାଜି ହେଇଯିବ, ଭେଣ୍ଡି ଆମେ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା। ଫର୍ଷ୍ଟ ଇମ୍ପର୍ଟାଣ୍ଟ ଟିପ୍ ହେଉଛି ଫ୍ଲେମ୍ କମ୍ ହେବନି। ଭେଣ୍ଡି ଆଡ଼୍ କଲା ପରେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ତାକୁ ଭାଜିବା। ଯଦି ଏଇ ଷ୍ଟେଜ୍ରେ ଫ୍ଲେମ୍ କମ୍ କରିଦେବେ, ଭେଣ୍ଡି ଲାଳୁଆ ହେଇଯିବ ଆଉ ଲାଳୁଆ ଦହି ଭେଣ୍ଡିରେ ପୁରା ଏକଦମ ଖରାପ ଲାଗିବ। ତ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏମିତି ଭାଜିଲା ପରେ ତାପରେ ଫ୍ଲେମ୍ ଲୋ କରିକି 5ରୁ 6 ମିନିଟ୍ ଛାଡ଼ିଦେବା। ପାଣି ବିଲକୁଲ ବି ଆଡ଼୍ କରାହେବନି। ତ ତା ଭିତରେ ଯେତେବେଳେ ଭେଣ୍ଡି ହେଉଛି, ଆମେ ଦହି ପ୍ରିପେୟାର କରିଦେବା। 300 ଗ୍ରାମ ମୁଁ ଦହି ନେଇଛି, ଏଇଟା ଗାଢ଼ାବାଲା ଦହି ଅଛି। ତ ଆ ଦେହରେ ହାଫ୍ ଛୋଟ ଚାମଚ ମୁଁ କଳା ଲୁଣ ଆଡ଼୍ କରିବି। ଆଡ଼୍ କରିକି ଭଲ ଭାବରେ 1-2 ମିନିଟ୍ ଫେଣ୍ଟିବି। ଏ ଯେଉଁ ଦହି ଭେଣ୍ଡିର ଯେଉଁ ଦହିଟା ନା ପୁରା ସ୍ମୁଥ୍ ହେବା ଦରକାର, ଯେତେ ସ୍ମୁଥ୍ ହେବ ସେତେ ଟେଷ୍ଟି ଲାଗିବ। ତ ଏବେ ଏଇଟା ଗାଢ଼ା ଅଛି, ମୁଁ ଆଉ ଟିକେ ପାଣି ଆଡ଼୍ କରିବି, ବଟ୍ ଦହି ମିଶାଇଲା ପରେ ଆମେ ଆଡ଼୍ କରିବା। ତ 5ରୁ 6 ମିନିଟ୍ ହେଇଗଲାଣି, ଲୋ ଫ୍ଲେମ୍ରେ ଏଇଟା ମୁଁ ଥରେ ମିଶାଇଥିଲି। ଆଉ ଦେଖନ୍ତୁ, 5-6 ମିନିଟ୍ ପରେ ଭେଣ୍ଡିଟା ପୁରା ପରଫେକ୍ଟ ଲାଗୁଛି, କଲର୍ ବଢ଼ିଆ ଅଛି, କଲର୍ ବିଲକୁଲ ଫିକା ପଡ଼ିନି ଆଉ ରୋଷ୍ଟେଡ଼ ହେଇଛି, ଲାଳୁଆ ବିଲକୁଲ ବି ହେଇନି ଆଉ ବଢ଼ିଆ ଭାଜି ହେଇଛି। ଆଉ ମୋ କଢ଼େଇରେ ଦେଖନ୍ତୁ, ପୁରା ନନଷ୍ଟିକ୍ ଭଳିଆ ଏଇଟା ମାନେ ସ୍ଲାଇଡ୍ ହେଉଛି। ଗ୍ୟାସ୍ ଅଫ୍ କରିଦେବା, ଥଣ୍ଡା ହେବାକୁ ଦେବା। ଆଉ ଦେଖନ୍ତୁ, ଦହି ଭେଣ୍ଡିର ନା ଯେତେବେଳେ ଭେଣ୍ଡିଟା ଥାଏ ନା, ଟିକେ ହାଲକା କ୍ରଞ୍ଚିନେସ୍ ଥାଏ, ଏକଦମ ଲିବଲିବା ଲସଲସା ହେଇଗଲେ ସିଏ ଆଉ ଭେଣ୍ଡି ଦହି ଭେଣ୍ଡି ହେବନି, ହଲୱା ହେଇଯିବ। ତ ଏବେ ଏଇଟା ଅଫ୍ କରିଦେବା, ଥଣ୍ଡା ହେବାକୁ ଦେବା। ତାପରେ ଗୋଟେ ଦହି ଯେଉଁ ନେଇଥିଲେ ଗୋଟେ ବଡ଼ ବାଉଲରେ ଆମେ ଟ୍ରାନ୍ସଫର୍ କରିଦେବା। ଆଉ ଦେଖନ୍ତୁ, 10 ମିନିଟ୍ ଭିତରେ ମୋ ଭେଣ୍ଡିଟା ଥଣ୍ଡା ହେଇଯାଇଛି ଆଉ କେମିତି ଗୋଟା ଗୋଟା ପୁରା ସିଙ୍ଗଲ ସିଙ୍ଗଲ ଅଛି, ପରଫେକ୍ଟଲି ଜିରା ଆଉ ସୋରିଷ କୋଟ୍ ହେଇଛି। ତ ବହୁତ ଏଇଟା ପରଫେକ୍ଟ ହେଇଛି। ତ ଏଇ ଟାଇପ୍ର ଦହି ଭେଣ୍ଡିର ଭେଣ୍ଡି ହେବା କଥା। ତ ଏବେ ଏଇଟାକୁ ମୁଁ ଆଡ଼୍ କରିଦେବି ଦହିରେ। ଆଡ଼୍ କଲା ପରେ ଏଇଟା ଗୋଳେଇ ଦେବି। ନର୍ମାଲି ଦହି ଭେଣ୍ଡି ଗାଢ଼ା ଥାଏ ଏଇ ଟାଇପ୍ର ଡିଶ୍ରେ, ମାନେ ଥାଳି ଟାଇପ୍ରେ, ବଟ୍ ଯଦି ଆପଣ ଚାହିଁବେ ପାଣି ଆଡ଼୍ କରିପାରିବେ। ଏଇ ଡିଶ୍ରେ ମୁଁ ଯେତିକି ଏବେ ଦେଖେଇଛି, ଟିକେ ପାଣି ତ ଆଡ଼୍ କରାହେବ, ବଟ୍ ପୁରା ପାଣିଆ ହେବନି। ଯେମିତି ମୁଁ ହାଫ୍ କପ୍ ପାଖାପାଖି ଆଡ଼୍ କରିଛି, ଚାହା କପ୍ରେ ହାଫ୍ କପ୍। ତ ଦେଖନ୍ତୁ, ଏବେ ମିକ୍ସ କରିଦେବା। ଅଧିକ ପାଣି କରିଦେଲେ ନା ସେଇଟା ଆଉ ଦହି ଭଲ କି ତାପରେ ଆଉ କୋଟ୍ କରିବନି। ତ ଜିରା ଲଙ୍କା ଗୁଣ୍ଡ, 2ଟାରୁ 3ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରାକୁ, ଯେମିତି ଆମ ନର୍ମାଲି ଜିରା ଲଙ୍କା ଗୁଣ୍ଡ ହୁଏ, ଟେଷ୍ଟ ହିସାବରେ ଆଡ଼୍ କରିଦେବେ। ଲୁଣ ବି ଟେଷ୍ଟ ହିସାବରେ ଆଡ଼୍ କରିବେ, ଆଉ ଯଦି ଲୁଣ ଏକ୍ସଟ୍ରା ଆଡ଼୍ କରିବେ, କଳା ଲୁଣ ଆଡ଼୍ କରିବେ। ତ ବାସ୍, ଦହି ଭେଣ୍ଡି ଆମର ରେଡ଼ି। ତାପରେ କରିବା ମେଥି ପନିର। ବହୁତ ଜଲ୍ଦି ଏଇଟା ହୁଏ। ଗୋଟେ ବ୍ଲେଣ୍ଡରରେ 2ଟା ବଡ଼ ସାଇଜ୍ ଟମାଟୋକୁ ରଫଲି କାଟିକି ଆଡ଼୍ କରିଦେଇଛି, 2-3ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦାକୁ କାଟିକି ଆଡ଼୍ କରିଛି, ଧନିଆ ଗୋଟେ ବଡ଼ ଚାମଚ ଶୁଖା ଧନିଆ, ଧନିଆ ମଞ୍ଜି ଯାହାକୁ କୁହନ୍ତି, ଆଉ ହାଫ୍ ଛୋଟ ଚାମଚ ଜିରା। ତ ଯେତିକି ଧନିଆ ତାର ହାଫ୍ ଜିରା।
ତ 2ରୁ 3 ଚାମଚ ପାଣି ଦେଇକି ଆକୁ ଭଲ ଭାବରେ ସ୍ମୁଥ୍ କରିଦେବା। ବେଶୀ ବି ପାଣି ଆଡ଼୍ କରିବାନି, 3-4 ଚାମଚ ପାଣିରେ ହେଇଯିବ। ଆଉ ଯେହେତୁ ଆମେ ଧନିଆ ଆଡ଼୍ କରିଛେ ନା, ଏଇଟା ହାଲକା ଦରଦରା ରହିବ। ଆପଣଙ୍କ ଦ୍ୱାରା ଯେତିକି ସ୍ମୁଥ୍ ହେଇପାରିବେ ଆପଣ ସ୍ମୁଥ୍ କରିଦେବେ। ତ ଏବେ ଗୋଟେ ଡିପ୍ ପ୍ୟାନ୍ ମୁଁ ଗରମ କରିଛି, 2 ବଡ଼ ଚାମଚ ତେଲ ଆଡ଼୍ କରିବି ଆଉ ଗୋଟେ ବଡ଼ ଚାମଚ ଘିଅ। ତ ତେଲ ଆଉ ଘିଅର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ ଏ ଡିଶ୍ରେ। ଘିଅ ଆଉ ତେଲ ଗରମ ହେଇଗଲେ 2ଟା ଗୁଜୁରାତି, ଗୋଟେ ଫୁଲ ଚକ୍ରି ବା ଷ୍ଟାର ଅନିସ୍, ହାଫ୍ ଇଞ୍ଚ ଡାଲଚିନି, 3ଟା ଲବଙ୍ଗ ଆଉ 4ଟା ଗୋଲମରିଚ। ତ ଏଇ ଯେଉଁ ଡିଶ୍ଟା କରିବି ନା, ଆର ସବୁ ଫ୍ଲେଭର୍ସ ଆସିବ ଗୋଟା ଗରମ ମସଲାରୁ। ମୁଁ ଏକ୍ସଟ୍ରା ଗରମ ମସଲା ଆଡ଼୍ କରିବିନି ପାଉଡ଼ର। ତ ଯାହା ଫ୍ଲେଭରିଂ ଆସିବ ଏଇ ଗୋଟା ଗରମ ମସଲାରୁ। ସେଥିପାଇଁ ଯେଉଁ ଫୁଲ ଚକ୍ରିଟା ପଡ଼େ ନା, ଆର ବହୁତ ବଡ଼ ଫ୍ଲେଭର ଦିଏ। ଯଦି ଥିବ ଆପଣ ଆଡ଼୍ କରିବେ, ନହେଲେ ବିନା ଫୁଲ ଚକ୍ରିରେ ହିଁ ଆପଣ ଏଇଟା କରିବେ। ଆଉ ତେଜପତ୍ର ଗୋଟେ ଆଡ଼୍ କରିଛି, ଆଉ ଗୋଟେ ବଡ଼ ଚାମଚ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ହଳଦୀକୁ 2 ବଡ଼ ଚାମଚ ପାଣିରେ ମିଶାଇକି ଗୋଳେଇକି ସେଇ ପେଷ୍ଟଟା ଆଡ଼୍ କରିଛି। ଜଷ୍ଟ 10-20 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଜରିଯିବ, ତେଲ ଉପରକୁ ପଳେଇ ଆସିବ। ଫ୍ଲେମ୍ଟା ଏବେ ଲୋ ମିଡ଼ିୟମ୍ ହିଁ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ଗୋଟେ ହେଉଛି, ଯେତେବେଳେ ଆପଣ ବିନା ପିଆଜ ରସୁଣକୁ ଗ୍ରେଭି କରିଥିବେ ନା, ତେଲରେ ହିଁ ଗୋଟେ ବଡ଼ ଚାମଚ ଧନିଆ ପତ୍ର ଆଡ଼୍ କରିଦେବେ। ତାର ଯେଉଁ ଫ୍ଲେଭର ଆସିବ ନା, ପୁରା ଗ୍ରେଭିର ଟେଷ୍ଟ ଚେଞ୍ଜ କରିଦେବ। ଯେତେବେଳେ କରିବେ ଏଇଟା ୟୁଜ୍ କରିବେ, ଏଇଟା ବହୁତ ବଢ଼ିଆ ଫ୍ଲେଭର ଦିଏ। ଯେତେବେଳେ ଟିକେ ଧନିଆ ପତ୍ର ଜରିଯିବ, ସେ ଯେଉଁ ପେଷ୍ଟଟା ଆମେ କରିଥିଲେ ନା ଟମାଟୋ ଆଉ ଅଦା ବାଲା, ସେଟା ଆଡ଼୍ କରିଦେବେ। ପାଣି ଦେଇକି ଆମେ ପେଷ୍ଟ କରିଥିଲେ, ତ ଇନିସିଆଲି 2ରୁ 3 ମିନିଟ୍ ଖୋଲାରେ ଏଇଟା ଟିକେ ଆମେ ଭାଜିବା, ମାନେ କଷିବା, ଯେମିତିକି ଟିକେ ଡ୍ରାଏ ଭଳିଆ ନ ହେଇଯିବ। ପୁରା ଡ୍ରାଏ ତ ହେବନି, ଜଷ୍ଟ ଖାଲି ଟିକେ ଡ୍ରାଏ ହେବ। ତାପରେ ଫ୍ଲେମ୍ ଲୋ କରିକି ଛାଡ଼ିଦେବା 7ରୁ 8 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ଆଉ 7-8 ମିନିଟ୍ ପରେ ଦେଖନ୍ତୁ, ଏଇଟା ଅଲମୋଷ୍ଟ ଅଧାରୁ ଅଧିକ ହେଇଗଲାଣି, ତା କଲର୍ରୁ ଆପଣ ଜାଣିପାରୁଥିବେ। ତ ଏବେ ଫ୍ଲେମ୍ ମିଡ଼ିୟମ୍ କରିକି, ଫ୍ଲେମ୍ ଟିକେ ବଢ଼େଇକି ଆମେ ଏଇଟାକୁ ଖୋଲାରେ କୁକ୍ କରିବା 2ରୁ 3 ମିନିଟ୍, ଆଉ ଯେମିତିକି ଟିକେ ଶୁଖିଲା ଶୁଖିଲା ଭଳିଆ ଦେଖାଯିବ। ଏବେ ଆଉ ବିଲକୁଲ ଘୋଡ଼େଇବା ଦରକାର ନାହିଁ। ଆଉ ଏଇଟା ଗ୍ରାଜୁଆଲି ଧୀରେ ଧୀରେ ନା 2-3 ମିନିଟ୍ ପରେ ଆହୁରି ଗାଢ଼ା ହେଇ ହେଇକି ଯିବ। ତ ମୁଁ ଆପଣଙ୍କୁ ଦେଖେଇବି 2-3 ମିନିଟ୍ ପରେ ଏଇଟା କେମିତି ଦେଖାଯିବ। ଆଉ ଯେ ତାର ଯେଉଁ କଲର୍ ଚେଞ୍ଜ ହେଇଯିବ, ଦେଖନ୍ତୁ ଟିକେ ଆଉ ଟିକେ ଡାର୍କ ସେଡ଼୍ରେ ପଳେଇ ଆସିଲା। ତ ଏଇ ଷ୍ଟେଜ୍ରେ ଗୋଟେ ବଡ଼ ଚାମଚ କସୁରୀ ମେଥି, ଯେଉଁ ନର୍ମାଲ ମିଳେ ନା ମାର୍କେଟରେ, ସେଇଟା ଆମେ ଆଡ଼୍ କରିଦେବା। କସୁରୀ ମେଥି ଆଡ଼୍ କରିକି ବାସ୍ 1-2 ମିନିଟ୍ ତାକୁ ଫ୍ରାଏ କରିବା। ଆଉ ଦେଖନ୍ତୁ ଧୀରେ ଧୀରେ ଆହୁରି କମ୍ ହେଇ ଆସିଲା। ତ ଯେତେବେଳେ ଏଇ ଷ୍ଟେଜ୍ରେ ପଳେଇ ଆସିବ, ଫ୍ଲେମ୍ ମିଡ଼ିୟମ୍ ହିଁ ଅଛି। 1.5 ବଡ଼ ଚାମଚ ଏଠି କ୍ରିମ୍ ମୁଁ ଆଡ଼୍ କରିବି, ଫ୍ରେଶ୍ କ୍ରିମ୍। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତାହେଲେ ଘରେ ଯେଉଁ ସର ଥିବ, 2 ବଡ଼ ଚାମଚ ସରରେ ଗୋଟେ ବଡ଼ ଚାମଚ କ୍ଷୀରକୁ ମିଶାଇକି ବ୍ଲେଣ୍ଡ କରିଦେବେ ଗ୍ରାଇଣ୍ଡରରେ, ଆଉ ସେଇଟାକୁ ଏଇଥିରେ ଆଡ଼୍ କରିବେ। ତ ଏଇ କ୍ରିମ୍ ମିଶାଇଲା ପରେ ବାସ୍ 2ରୁ 3 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଉ ଟିକେ ରୋଷ୍ଟ କରିବା। ଧୀରେ ଧୀରେ କ୍ରିମ୍ ମିଶାଇଥିବେ ନା, ତା କଲର୍ ଚେଞ୍ଜ ହେବ ଆଉ ସାଇଡ଼୍ରୁ ଧୀରେ ଧୀରେ ତେଲ ଷ୍ଟାର୍ଟ ହେବ ସେପାରେଟ୍ ହେବା। ତ ଏଠି ଲୁଣ ଆଡ଼୍ କରିଦେବା ଟେଷ୍ଟ ହିସାବରେ, ଆଉ ଚିନି କି ମହୁ ଯାହା ଭିତରୁ ଗୋଟେ ଗୋଟେ ଛୋଟ ଚାମଚ ଆଡ଼୍ କରିବା। ଏଇଟା ନିହାତି ମ୍ୟାଣ୍ଡେଟରୀ, ସ୍କିପ୍ କରିବେନି, ମିଠା ଲାଗିବନି, ଫ୍ଲେଭର ବାଲାନ୍ସ ହେବ। ସବୁ ଜିନିଷ ଭଲକି ଟିକେ ଫ୍ରାଏ ହେଇଗଲା ପରେ ପାଣି ଦେବା ଆମେ ହାଫ୍ କପ୍। ଏ ଯେଉଁ ମେଥି ପନିର ହୁଏ ନା, ଏଇଟା ପୁରା ଲଟପଟା ଟାଇପ୍ର ହୁଏ, କିଛି କିଛି ପନିର ବଟର ମସଲା ଟାଇପ୍ର ହୁଏ। ତ ଗ୍ରେଭିଟା ନା ବିଲକୁଲ ବି ପାଣିଆ ହେବନି। ତ ପାଣି ଆଡ଼୍ କଲା ପରେ ପନିର ଆଡ଼୍ କରିଦେବା 300 ଗ୍ରାମ। ମୁଁ 300 ଗ୍ରାମ ପନିର ନେଇଛି। ଯେତିକି କ୍ୱାଣ୍ଟିଟି ହେବ 4 ଜଣଙ୍କ ପାଇଁ ଏନଫ୍ ଥାଏ। ମୁଁ ଯେଉଁ ଥାଳିର କ୍ୱାଣ୍ଟିଟିଟା କହୁଛି ଆପଣଙ୍କୁ, 4 to 5, 4 members to 5 members ପାଇଁ ଏନଫ୍ ଥାଏ। ତ ପନିର ପକେଇକି ଭଲକି ଗୋଳେଇକି କଭର୍ କରିକି ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍। ଆଉ ଯେହେତୁ ପନିରରେ ମଏଶ୍ଚର ଥିବ, ତା ମଏଶ୍ଚର ରିଲିଜ୍ କରିବ, ଗ୍ରେଭିଟା ପୁରା ଲଟପଟା ହେଇଯିବ। ଦେଖନ୍ତୁ ଏଇଟା ଏଇ ଟାଇପ୍ର ଦେଖାଯିବ। ତ ବାସ୍ ମୋତେ ଏଇଟା ପରଫେକ୍ଟ ଲାଗୁଛି, କାହିଁକିନା ରହିଲା ପରେ ନା ଆଉ ଟିକେ ଗାଢ଼ା ହେଇଯିବ। ଟିକେ ଲୁଣ ଟେଷ୍ଟ କରିଦେବେ ଆଉ ଗ୍ୟାସ୍ ବନ୍ଦ କରିଦେବେ। ବେଶୀ ସମୟ ବିଲକୁଲ କୁକ୍ କରିବା ଦରକାର ନାହିଁ। ତ ଆମର ବହୁତ ଇଜି ବାଲା ମେଥି ପନିର ଏକଦମ ଫ୍ଲେଭରଫୁଲ୍ ବାଲା ରେଡ଼ି। ତାପରେ କରିବା ଆମେ ଶୁଖା ଆଳୁ କୋବି। ଏ ଆଳୁ କୋବି ଡିଶ୍ଟା ନା ଏତେ କମ୍ ସ୍ପାଇସେସ୍ରେ ହେବ ଆଉ ଲିଟରାଲି ପରଫେକ୍ଟ ପୁରା ହେବ। ଛୋଟ ଛୋଟ ସାଇଜ୍ର ଫୁଲକୋବି ମୁଁ ନେଇଛି, ଏକଦମ ଛୋଟ ଛୋଟ କଟା ହେଇଛି, ଆଳୁ ବି ପୁରା ଛୋଟ ଛୋଟ କଟା ହେଇଛି। ତ ଏଇ ଦୁଇଟା ମୁଁ ନେଇଛି। ତା ଛଡ଼ା ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି, 2 ବଡ଼ ଚାମଚ ମୁଁ ଏଠି ଅଏଲ୍ ଗରମ କରିଛି, ରିଫାଇନ୍ ଅଏଲ୍। ବହୁତ ହାଇ ଫ୍ଲେମ୍ରେ ଟିକେ ଫାର୍ଷ୍ଟ ଗରମ କରିବେ। ଯେତେବେଳେ ହାଇ ଫ୍ଲେମ୍ରେ ଗରମ ହେଇଯିବ, ସେଥିରେ ମୁଁ ଜିରା ଆଡ଼୍ କରିବି ହାଫ୍ ଛୋଟ ଚାମଚ ଆଉ ସୋରିଷ ଆଡ଼୍ କରିବି ହାଫ୍ ଛୋଟ ଚାମଚ। ଦୁଇଟାକୁ ଭଲ ଭାବରେ ଟିକେ କୁକ୍ ହେବାକୁ ଦେବି। ଭଲକି ଟିକେ ଏଇଟା 10-15 ସେକେଣ୍ଡ ପର୍ଯ୍ୟନ୍ତ ଜରିଯିବ। ଯେତେବେଳେ ବି ଯେଉଁଥିରେ ସୋରିଷ ଆଡ଼୍ କରିବେ ନା, ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବେ, ନହେଲେ ସୋରିଷଟା ପିତା ଲାଗିବ। ଆଉ ଏଇଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ କମ୍ବିନେସନ୍ ହେଉଛି ଶୁଖିଲା ଲଙ୍କା 2ଟା ଆଉ କଞ୍ଚା ଲଙ୍କା ବି 2ଟା। ତ ଏଇ 2ଟା ଫ୍ଲେଭର୍ସ ନା ଏଇ ଯେଉଁ ଡିଶ୍ଟାରେ ବହୁତ ବଢ଼ିଆ ଆସେ। ଭୃସୁଙ୍ଗ ପତ୍ର ଟିକେ ଆଡ଼୍ କରିଦେବି 7ଟା 8ଟା, ଭଲକି ମିକ୍ସ କରିଦେବା।
ଆଉ ଏ ଷ୍ଟେଜ୍ରେ ଯେତେବେଳେ ଭଲକି ଭୃସୁଙ୍ଗ ପତ୍ରଟା ଫ୍ରାଏ ହେଇଯିବ, ଆମେ ଯେଉଁ କୋବି ଆଉ ଆଳୁ କାଟିଥିଲେ ତାକୁ ଭଲକି ଛାଣିକି, ବହୁତ ଇମ୍ପୋର୍ଟାଣ୍ଟ, ଛାଣିକି ଆମେ ଆଡ଼୍ କରିବା, ଏକ୍ସଟ୍ରା ପାଣି କିଛି ବି ଏଥିରେ ନଥିବ। ତ ଆକୁ ଟିକେ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏମିତି ଟସ୍ କରିଦେବା। ଆପଣ ନର୍ମାଲି ତାକୁ ଗୋଳେଇ ଦେବେ, ବଟ୍ ହାଇ ଫ୍ଲେମ୍ରେ ଫର୍ଷ୍ଟ ଗୋଟେ ମିନିଟ୍ ତାକୁ ଏମିତି ଗୋଳେଇବେ। ଆଉ 2 ଚୁଟକି ହଳଦୀ ଆଉ ଲୁଣ ଟେଷ୍ଟ ହିସାବରେ ଆଡ଼୍ କରିବେ। ହଳଦୀ ବିଲକୁଲ ଅଧିକ ଆଡ଼୍ ହେବନି, ବାସ୍ 2 ଚୁଟକି ଆଉ ଲୁଣ ଆଡ଼୍ କରିକି 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ଏମିତି ଗୋଳେଇଲା ପରେ ଏବେ ଫ୍ଲେମ୍ ପୁରା ଲୋ କରିଦେବା ଆଉ ଆକୁ ଛାଡ଼ିଦେବା 4ରୁ 5 ମିନିଟ୍। ହାଇ ଫ୍ଲେମ୍ରେ ଇନିସିଆଲି ତାକୁ ମିଶାଇବେ, ଗୋଳେଇଲା ପରେ ଲୋ ଫ୍ଲେମ୍ କରିକି ଛାଡ଼ିଦେବେ 4ରୁ 5 ମିନିଟ୍। 4-5 ମିନିଟ୍ ପରେ ଆଉଥରେ ଗୋଳେଇଦେବା। ଫ୍ଲେମ୍ ଏବେ ଲୋ ହିଁ ଅଛି। ତ ଏଇ ଷ୍ଟେଜ୍ରେ ସେକେଣ୍ଡ ଟାଇମ୍ ଯେତେବେଳେ ଘୋଡ଼େଇବା, ଫ୍ଲେମ୍ ଟିକେ ମିଡ଼ିୟମ୍ କରିବା। ତାପରେ ଛାଡ଼ିଦେବା 3-4 ମିନିଟ୍ ଆମେ ତ ଘୋଡ଼େଇକି। ତାପରେ ଲାଷ୍ଟକୁ ଯେତେବେଳେ ଆମେ ଖୋଲିବା, ଏଇ ଆଳୁଟା ନା ଅଲମୋଷ୍ଟ 80% ହେଇଯାଇଥିବ। ତ ଏବେ ଫ୍ଲେମ୍ ଖୋଲା କରିଦେଇକି ଆଉ ନେକ୍ସଟ 7ରୁ 8 ମିନିଟ୍ ତାକୁ ଫ୍ରାଏ କରିବା, ଯେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଦେଖନ୍ତୁ, ଏଇଟା ଏମିତି ସୁପର କ୍ରଞ୍ଚି ହେଇଯିବ, ଗୋଟା ଗୋଟା ହେଇଯିବ, ଆଉ ଏଇଟା ପୁରା ସିଙ୍ଗଲ ସିଙ୍ଗଲ ହେଇକି ବଢ଼ିଆ ଫ୍ଲେଭର୍ସ ଆସିବ। ତ ଆମର କ୍ୱିକ୍ ଷ୍ଟର୍ ଫ୍ରାଏ ରେଡ଼ି ହେଇଗଲା। ଆଉ ଗୋଟେ କ୍ୱିକ୍ ଡାଲ ଫ୍ରାଏ କରିବା, କୁକର୍ରେ କରିବା, ଡାଇରେକ୍ଟ କୁକର୍ରେ କରିବା। ତ ତେଲ ଆଡ଼୍ କରିକି ଗୋଟେ ବଡ଼ ଚାମଚ ମୁଁ ଜିରା ଆଡ଼୍ କରିଛି, ହାଫ୍ ଛୋଟ ଚାମଚ, ଆଉ ସୋରିଷ ଆଡ଼୍ କରିଛି ହାଫ୍ ଛୋଟ ଚାମଚ। ନର୍ମାଲି ଦାଲ ଫ୍ରାଏ ଫାର୍ଷ୍ଟ ସିଝା ହେଇକି ଦାଲ ତାକୁ ବଘରା ଯାଏ, ବଟ୍ ମୁଁ ଟିକେ ସର୍ଟକଟ୍ ଏଇଟା କରୁଛି। ଅଦା ଆଡ଼୍ କରିଦେବି 1 ଟି ସ୍ପୁନ୍ ରେତା ହେଇଥିବ, ଆଉ 2ଟା କଞ୍ଚା ଲଙ୍କା ସ୍ଲିଟେଡ୍ ମଝିରୁ ଚିରା ହେଇଥିବ, ଆଉ ତେଜପତ୍ର। ତ ଏଇ ସବୁତକ ମୁଁ ଆଡ଼୍ କରିଦେବି। ଏଇଟା ଫର୍ଷ୍ଟ ଟେମ୍ପରିଂ, ସେଥିପାଇଁ ମୁଁ ଗୋଟେ ଚାମଚ ହିଁ ଏଥିରେ ଅଏଲ୍ ଆଡ଼୍ କରିଛି। ସେକେଣ୍ଡ ଆମେ ବଘରା ଦେବା ଯେତେବେଳେ ଆମେ ସେଟା ସର୍ଭ କରିବା ନା, ତା ଉପରେ ଟିକେ ଘିଅ, ହେଙ୍ଗୁ ଆଉ ଟିକେ ଶୁଖା ଲାଲ ମିର୍ଚର ବଘରା ଏମିତି ଚାମଚ ଉପରେ ପକାଇଦେବା, ତା ଫ୍ଲେଭର୍ସ ବହୁତ ଭଲ ଲାଗେ। ତ ଦାଲ ଫ୍ରାଏ ହିଁ ହେବ, ବଟ୍ ସର୍ଟକଟ୍ ବାଲା ହେବ। ଟିକେ ଭୃସୁଙ୍ଗ ପତ୍ର ଆଡ଼୍ କରିଦେବା। ତ ଭୃସୁଙ୍ଗ ପତ୍ର ଆଡ଼୍ କରିକି ଗୋଳେଇ ଦେଲା ପରେ 100 ଗ୍ରାମ ପାଖାପାଖି ମୁଁ ଡାଲି ନେଇଛି, ନର୍ମାଲ ଯେଉଁ ହରଡ଼ ଡାଲି, ତାକୁ ଧୋଇକି ଆଡ଼୍ କରିବା। ଆଉ ପାଣି ମୁଁ ଏଠି ଆଡ଼୍ କରିବି 2 କପ୍। ତ 2 କପ୍ ଆଡ଼୍ କରିକି ହଳଦୀ ଏଠି ଆଡ଼୍ କରାହେବ ପାଖାପାଖି ଗୋଟେ ଛୋଟ ଚାମଚ, ଆଉ ଲୁଣ ଟେଷ୍ଟ ହିସାବରେ। ଗୋଟେ ବଡ଼ ଟମାଟୋକୁ ରଫଲି କାଟିକି ଆଡ଼୍ କରିଛି, ଆଉ 2 ଚୁଟକି ଏଠି ମୁଁ ଆଡ଼୍ କରିବି ଚିନି, ଫ୍ଲେଭର ବାଲାନ୍ସ କରିବା ପାଇଁ। ଗୋଟେ ଚୁଟକି 2 ଚୁଟକି ଆପଣ ଆଡ଼୍ କରିପାରିବେ। ମିଶାଇଦେବା ଭଲ ଭାବରେ ଆଉ ଏଇଟା କଭର୍ କରିବା। 2ଟା ସିଟି ହାଇରେ, ଗୋଟେ ସିଟି ସ୍ଲୋରେ ଦେଇକି ଛାଡ଼ିଦେବା। ପ୍ରେସର ରିଲିଜ୍ ହେବ, ତାକୁ ଭଲକି ଟିକେ ଗୋଳେଇ ଦେବା। ଆଉ ଯେତେବେଳେ ଆମେ ସର୍ଭ କରିବା ନା, ସେତେବେଳେ ଗୋଟେ ଛୋଟ ଚାମଚ ଘିଅ, ଟିକେ ହେଙ୍ଗୁ ଆଉ କାଶ୍ମୀର ଲଙ୍କା ଗୁଣ୍ଡକୁ ଟିକେ ତଡ଼କା ଦେଇକି ତା ଉପରେ ଆଡ଼୍ କରିବା। ତ ଆମ ଦାଲ ଫ୍ରାଏ ପୁରା ରେଡ଼ି ହେଇଯିବ। ତାପରେ କରିବା ଡ୍ରାଏ ଫ୍ରୁଟ୍ସ ପଲାଉ। ଏଇଟା ବି ମୁଁ କୁକର୍ରେ କରିବି, ଥାଳି କରୁଛି ତ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ତ 2 ବଡ଼ ଚାମଚ ମୁଁ ଏଠି ତେଲ ଗରମ କରିଛି ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ଘିଅ ଦେଇଛି। ଯେତେବେଳେ ଘିଅ ଭଲକି ମେଲ୍ଟ ହେଇଯିବ, ଏ ଯେଉଁ ପୋଲାଉଟାରେ ନା ଫ୍ଲେଭର ସବୁ ଆସିବ ଗୋଟା ଗରମ ମସଲାର। ତ ଗୋଟେ ବଡ଼ ଅଳେଇଚ ବା ବ୍ଲାକ୍ କାର୍ଡମମ୍ ଏଇଟା ଆଡ଼୍ କରିଦେବେ, ଟିକେ ହାଲକା କ୍ରଶ୍ କରିକି ତାକୁ ଆଡ଼୍ କରିବା, ଫ୍ଲେଭର୍ସ ଭଲ ଆସେ। 3ଟା ଲବଙ୍ଗ, 4ଟା ଗୋଲମରିଚ, ଆଉ ଏଥିରେ ମୁଁ ଆଡ଼୍ କରିବି ଗୁଜୁରାତି 2ଟା ଆଉ 1 ଇଞ୍ଚ ଡାଲଚିନି। ତ ଏ ସବୁତକ ଭଲ ଭାବରେ ତେଲରେ ଟିକେ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ବଢ଼ିଆ କି ସ୍ମେଲ୍ ରିଲିଜ୍ କରିବ, କାହିଁକିନା ସବୁ ଫ୍ଲେଭର୍ସ ଆମ ପଲଉର ଏ ଗରମ ମସଲାରୁ ହିଁ ଆସିବ। ଆଉ କାଜୁ ମୁଁ ଏଠି ନେଇଛି 7ଟା। ଯଦି ଆପଣଙ୍କ ପାଖରେ ଆଲମଣ୍ଡସ୍ ଥିବ ନିଶ୍ଚିନ୍ତ ଆଡ଼୍ କରିବେ, ମୋ ପାଇଁ ନଥିଲା ତ ମୁଁ ଫିଲହାଲ ଆଡ଼୍ କରିନି, ବଟ୍ ଏଇ ନର୍ମାଲ ପୁଲାଉରେ ରେସିପିରେ ଆଲମଣ୍ଡସ୍ ବି ଆଡ଼୍ କରାଯାଏ। ତ କାଜୁ, ଆଲମଣ୍ଡସ୍ ଆଉ ଆର ମେନ୍ ଷ୍ଟାର ଇନଗ୍ରିଡ଼ିଏଣ୍ଟ ହେଉଛି ଗୋବିନ୍ଦ ଭୋଗ ରାଇସ୍। ଏଇଟା ବହୁତ ଫ୍ଲେଭରଫୁଲ୍ ରାଇସ୍। ଗୋଟେ କପ୍ ମୁଁ ନେଇଛି, ଏକଦମ ଛୋଟ ଛୋଟ ଥାଏ। ଯଦି ଗୋବିନ୍ଦ ଭୋଗ ନଥିବ ସିରିଗା ସାମ୍ବ ଚାଉଳ ବି ନେଇପାରିବେ, ସେଟା ବି ବଢ଼ିଆ ବାସ୍ନା ହୁଏ। ନହେଲେ ରେଗୁଲାର ବାସମତୀ ରାଇସ୍ ବି ନେଇପାରିବେ, ବଟ୍ କ୍ଲାସିକାଲି ଏଇ ଚାଉଳଟା ବଢ଼ିଆ ସ୍ମେଲ୍ ହୁଏ। ତ ତାକୁ ଧୋଇକି ଏମିତି ଗୋଟେ ଷ୍ଟ୍ରେନରରେ ମୁଁ ତ ରଖିଦେଲି, ଏକ୍ସଟ୍ରା ପାଣି ବାହାରିଗଲା। ତାପରେ ତାକୁ ମୁଁ ଏଇଠି ଆଡ଼୍ କଲି। ଆଉ ଚାଉଳଟା ଭଲ ଭାବରେ ଭଜା ହେବ। କେମିତି ଜାଣିବେ ଆପଣ ଚାଉଳଟା ଭଲ ଭାବରେ ଭଜା ହେବ? ଟିକେ ମୁଁ 2 ଚାମଚ ଏଠି କିଶମିଶ ଆଡ଼୍ କରିଛି। ଆଉ ଯେତେବେଳେ ଇନିସିଆଲି ଆପଣ ଚାଉଳ ଆଡ଼୍ କରିବେ ନା, ସେଟା ନା ସେଇ ପ୍ରେସର କୁକର୍ ତଳେ ଚିପକି ଯିବ, ବଟ୍ ଯେମିତି ଯେମିତି ଆପଣ ଚାଉଳଟା ଭାଜି ହେବ ସେଟା ଗ୍ରାଜୁଆଲି ପ୍ୟାନ୍କୁ ଛାଡ଼ିବ, ତ ପ୍ରପର୍ ନନ୍ ଷ୍ଟିକି ହେଇଯିବ। ଯେତେବେଳେ ଯାକେ ଚାଉଳଟା ଆପଣ ଆରାମସେ ତଳ ନ ଛାଡ଼ିଛି ଆପଣ ତାକୁ ଫ୍ରାଏ କରିବେ। 3ରୁ 4 ମିନିଟ୍ ଲାଗିବ ମିଡ଼ିୟମ୍ ହାଇ ଫ୍ଲେମ୍ରେ, ଡିପେଣ୍ଡ କରୁଛି ଆପଣଙ୍କ ଚାଉଳ କ୍ୱାଣ୍ଟିଟି ଉପରେ। ତ ମୁଁ ଯେତିକି ଚାଉଳ ନେଇଛି, ଗୋଟେ କପ୍ ଚାଉଳ ନେଇଛି, ପାଖାପାଖି 200 ଗ୍ରାମ ଚାଉଳ ହେବ। ତ ତା ପାଇଁ ମୋତେ 3ରୁ 4 ମିନିଟ୍ ଲାଗିଲା। ତ ଭଲ ଭାବରେ ଏମିତି ଫ୍ରାଏ କରିଦେବା। ଆଉ କିଶମିଶଟା ସବୁବେଳେ ପଛରେ ହିଁ ଆଡ଼୍ କରିବେ, ଷ୍ଟାର୍ଟିଂରେ ନୁହେଁ। ଆଉ ଯେଉଁଥିରେ ଆପଣ ଚାଉଳ ମାପିଥିବେ ତାର 1.5 ଗୁଣ ପାଣି। ମୁଁ ଗୋଟେ କପ୍ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତ ତା ପାଇଁ ମୋର 1.5 ଗ୍ଲାସ୍ ପାଣି।
ଯଦି ଆପଣ ଗୋଟେ କପ୍ ନେବେ ଚାଉଳ, ତାହେଲେ ଦେଢ଼ କପ୍ ପାଣି। ଲୁଣ ଆଡ଼୍ କରିଦେବା ଏଠି ହାଫ୍ ଛୋଟ ଚାମଚ ଆଉ ଚିନି 2ଟା ବଡ଼ ଚାମଚ। କ୍ଲାସିକାଲି ଏଇଟା ହିଁ କମ୍ବିନେସନ୍। ଯଦି ଆପଣ ଚିନି କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଚିନି ଗୋଟେ ଚାମଚ କରି ଲୁଣ ଆମାଉଣ୍ଟ ଟିକେ ବଢ଼େଇ ଦେବେ, ବଟ୍ କ୍ଲାସିକାଲି ଏଇଟା ହିଁ ତା ରେସିଓ। ତ ଏଇଟାକୁ ଏବେ ମିଶାଇ ଦେଇକି ତା କଭର୍ ଦେଇକି ଗୋଟେ ସିଟି ହାଇରେ ଦେଇକି ବନ୍ଦ କରିଦେବା। ତ ବାସ୍ ସେତିକିରେ ହିଁ ଏଇଟା ହେବ। ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଆମ ପଲଉ ରେଡ଼ି ହେଇଯିବ। ଆଉ ତା ସାଙ୍ଗରେ ମୁଁ ଅଟାର ଭଟୁରା କରିଥିଲି ଆଉ ଛେନା ଖିରି, ତା ରେସିପି ମୁଁ ଅଛି ଚ୍ୟାନେଲରେ, ମୁଁ ଲିଙ୍କ୍ ଦେଇଦେବି। ଆଉ ଆମ ଥାଳିର ସବୁ ଆଇଟମ୍ ପ୍ରିପେୟାର ହେଇଗଲା। ତ ଫର୍ଷ୍ଟ ମୁଁ ଏଠି ସର୍ଭ କରୁଛି ଥାଳିରେ ଦାଲ ଫ୍ରାଏ। ଯେମିତି ମୁଁ କହିଲି, ଏମିତି ସର୍ଭ କଲା ପରେ ଉପରେ ମୁଁ ଟିକେ ଆଡ଼୍ କରିଥିଲି ଘିଅ, ହେଙ୍ଗୁ ଆଉ ଶୁଖା ମିର୍ଚ, ଲଙ୍କାଗୁଣ୍ଡର ତଡ଼କାଟା। ସେକେଣ୍ଡ ଆଇଟମ୍ ହେଉଛି ବହୁତ ଫ୍ଲେଭରଫୁଲ୍ ଆଉ ବହୁତ ଟେଷ୍ଟି ମେଥି ପନିର। କ୍ଲାସିକ୍ ଫ୍ଲେଭର୍ସ ଲାଗେ, ବଢ଼ିଆ ଲାଗେ। ଆଉ ତା ସାଙ୍ଗରେ ପୁଣି ଆମେ କରିଛେ ଦହି ଭେଣ୍ଡି। ତ ଆପଣ ଦେଖୁଥିବେ ମୋ ଥାଳିର ସବୁ ଆଇଟମ୍ ନା ଟିକେ, ଯେମିତି ମୁଁ କହିଲି, ଟିକେ ଖଟା, ଟିକେ ମିଠା, ଟିକେ ରାଗ, ତ ସେଇଟା ହିଁ ଗୋଟେ ପ୍ରପର୍ ଥାଳିର ଟେଷ୍ଟ ଥାଏ। ତ ଦହି ଭେଣ୍ଡି ଆମର ବହୁତ ୟମି ହେଇଥିଲା, କ୍ରିମି ହେଇଥିଲା। ତା ସାଙ୍ଗରେ ଯେଉଁ ଷ୍ଟର୍ ଫ୍ରାଏ ଆମେ କରିଥିଲେ, ଭଜା ଟାଇପ୍ର, ବଟ୍ ପୁରା ଅଲଗା ଟିକେ ଫ୍ଲେଭର୍ ଦେଇକି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସବୁ ଫ୍ଲେଭର୍ସ ଅଛି। ସାଲାଡ଼ ତ ନିହାତି, ତ ମୁଁ ତାକୁ ଗୋଟେ ଅଲଗା ୱେରେ ସର୍ଭ କରିଛି ଏଠି। ଡ୍ରାଏ ଫ୍ରୁଟ୍ସ ପଲଉ ଆମର ଦେଖନ୍ତୁ ଏକଦମ ପରଫେକ୍ଟ ହେଇଛି କୁକର୍ରେ। ତା ସାଙ୍ଗରେ ରାଶି ପାମ୍ପଡ଼, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଅଟାର ମୁଁ ଏଠି ଭଟୁରା କରିଛି ଇନଷ୍ଟାଣ୍ଟ ବାଲା, ଆଉ ଛେନା ଖିରି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ଥାଳି। ଆଉ ଗୋଟେ ଗ୍ଲାସ୍ ପାଣି ତ ନିଶ୍ଚିନ୍ତ ଭାବେ ରହିବ। ଛେନା ଖିରିର ନିଜର ଫ୍ଲେଭର୍ସ ଅଛି, ବହୁତ ବଢ଼ିଆ ହେଇଥିଲା। ଯେଉଁ କୋବି ଆଳୁର ଯେଉଁ ଷ୍ଟର୍ ଫ୍ରାଏ କଲେ ବହୁତ ଜଲ୍ଦି ଆଉ ବହୁତ ଇଜି ହୁଏ। ଦହି ଭେଣ୍ଡି ତ କ୍ଲାସିକ୍, ସମସ୍ତଙ୍କୁ ବହୁତ ଭଲ ଲାଗେ। ମେଥି ପନିର କରିଥିଲେ ଆମେ, ବଢ଼ିଆ ଫ୍ଲେଭର ଆମେଲଗାମେସନ୍ ଥିଲା, ବଢ଼ିଆ ଫ୍ଲେଭର୍ସ ଥିଲା। ଆଉ ଯେମିତି ମୁଁ କହିଲି, ଦାଲ ଫ୍ରାଏରେ ଉପରେ ଲାଷ୍ଟକୁ ତଡ଼କା ଦେଇଥିଲେ, ରାଶି ପାମ୍ପଡ଼। ତ ସବୁ ଯେତେବେଳେ ଆଡ଼୍ ହେଇଯିବ ନା, ଆପଣଙ୍କ ମୁହଁରେ ଏକଦମ ଫ୍ଲେଭର୍ସ ବର୍ଷ୍ଟ କରିବ। ଆଉ କେତେ ବେସିକ୍ ଫ୍ଲେଭର୍ସ, ବିନା ପିଆଜ ନା ରସୁଣ, ବଟ୍ ଷ୍ଟିଲ୍ ଦେନ୍ ସବୁ ଜିନିଷକୁ ମିକ୍ସ କରିକି ବହୁତ ବଢ଼ିଆ ରେଡ଼ି ହେଇଥିଲା। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ସୁସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲ୍ର ସ୍ପେଶାଲ୍ ଥାଳି। ଗେଷ୍ଟ ହୁଅନ୍ତୁ କି ନର୍ମାଲ୍ ଏମିତି କେଉଁ ବି ଫେଷ୍ଟିଭିଟିଜ୍ରେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି ମୋ ଚ୍ୟାନେଲକୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.